ରାଜ୍ୟର ପ୍ରଥମ ପ୍ଲାଜମା ଥେରାପି ମହିଳା ରୋଗୀ ସୁସ୍ଥ ହୋଇଛନ୍ତି। ଗତ 15 ତାରିଖରେ ପୁରୁଣା ରାଉସା ପାଟଣାର ଅଞ୍ଚଳର ଜଣେ 47 ବର୍ଷୀୟ ମହିଳା ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସେ ନିମୋନିଆ ରୋଗରେ ଗୁରୁତର ଭାବେ ପୀଡ଼ିତ ଥିଲେ। ଗତ କିଛି ଦିନ ହେବ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ମହିଳାଙ୍କ ସହ ଆଉ ଚାରି ଜଣ ଗୁରୁତର ରୋଗୀ ମଧ୍ୟ ଚିକିତ୍ସିତ ହେଉଛନ୍ତି।
ଆମେ ତ ବହୁତ ଖୁସି, ଆମେ ବହୁତ ଆଶାବାଦୀ ଯେ ପ୍ଲାଜମା ଥେରାପି ଗୋଟେ ମାର୍ଗଦର୍ଶକ ହେବ ଆମ ପାଇଁ ଏ ଦିଗରେ। ଯେଉଁଟା ଆମର ରୁଟିନ୍ ଥେରାପି ଯେଉଁ ରହିଛି, ମେଡ଼ିସିନ ସବୁ, ତାକୁ ଦେଇ ସାରିଲା ପରେ ବି କିଛି ଲୋକ ଇମ୍ପ୍ରୁଭ୍ କରୁନାହାନ୍ତି ଆଉ ବହୁତ କମ୍ପ୍ଲିକେସନ୍ ଡେଭଲପ୍ କରୁଛନ୍ତି। ସେମାନଙ୍କ ପାଇଁ ଏଇଟା ଆଉ ଗୋଟେ ଥାର୍ଡ଼ ଅପସନ୍ ଟ୍ରିଟମେଣ୍ଟର। ଆମେ ପାଞ୍ଚ ଜଣ ପେସେଣ୍ଟକୁ ଦେଲୁଣି। ଆଜି ଫାଷ୍ଟ ପେସେଣ୍ଟ ଯିଏ ଭଲ ସୁସ୍ଥ ହେଇଗଲେ, ଯିଏ ପ୍ରଥମ ନେଇଥିଲେ 15 ତାରିଖ ଦିନ। ତେଣୁ ଆମେ ବହୁତ ଆଶାବାଦୀ ଆଉ ଆମେ ଶ୍ରେୟ ଦେବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଦେଶରେ ତୃତୀୟ ରାଜ୍ୟ ଆରମ୍ଭ କଲେ ୱାର୍ ଫୁଟିଂରେ ଏବଂ ନିଜେ ତାକୁ ଇନାଗୁରେଟ୍ କଲେ, ଆମମାନଙ୍କୁ ଏନକରେଜ୍ କଲେ ଟ୍ରିଟମେଣ୍ଟ କରିବାକୁ। ICMR ଯିଏ ପ୍ରୋଟୋକଲ୍ ଆପ୍ରୁଭ୍ କଲେ ଯେ ଏମିତି ପ୍ଲାଜମା ଥେରାପି କରିବା ଏବଂ ମୋର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁ ଡକ୍ଟର ଫ୍ରେଣ୍ଡସ୍, ବିଶେଷ କରି ମୋର ଚିଫ୍ ମେଡ଼ିକାଲ ଅଫିସର ଡକ୍ଟର ସମ୍ପଦ ଦାସ, ଯିଏ କଣ୍ଡକ୍ଟ କଲେ, ସେ ସମସ୍ତଙ୍କ ପ୍ରତି ମୁଁ ସାଧୁବାଦ ଦେଉଛି, ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ଅନ୍ୟପଟେ ଏହି ପ୍ଲାଜମା ପାଇଁ ଆଇସିଏମ୍ଆର୍ର ଅନୁମତି ପରେ ଆରମ୍ଭ ହୋଇଥିଲା ପ୍ଲାଜମା ସେବା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଭିନ୍ନ କୋଭିଡ ହସ୍ପିଟାଲର ଗୁରୁତର ଭାବେ 16 ଜଣଙ୍କଠାରେ ଚିକିତ୍ସିତ କରାଯାଉଛି। ତେବେ ନିମୋନିଆ ଭଳି ଗୁରୁତର ରୋଗୀଙ୍କୁ ଏହି ପ୍ଲାଜମା ଥେରାପିକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଅଶ୍ୱିନୀ ହସ୍ପିଟାଲ ଅଧ୍ୟକ୍ଷ। ଆଗକୁ ମଧ୍ୟ ଆବଶ୍ୟକ ଅନୁଯାୟୀ ରୋଗୀଙ୍କଠାରେ ପ୍ଲାଜମା ଥେରାପିର ଚିକିତ୍ସା କରାଯିବ। ଏହି ସୁବିଧା ଜାରି ରହିଲେ ଆଗାମୀ ଦିନରେ କୋଭିଡ ରୋଗୀଙ୍କ ମୃତ୍ୟୁହାର ନିଶ୍ଚିତ କମିବ ବୋଲି ଆଶା ରଖିଛନ୍ତି କୋଭିଡ ହସ୍ପିଟାଲ ଅଧ୍ୟକ୍ଷ।
କୋଭିଡ ନିମୋନିଆ ଯେଉଁଟା ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍, ଯେଉଁଟା ଆମେ କହୁଛୁ ମଡରେଟଲି ସିଭିୟରକୁ କୋଭିଡ ନିମୋନିଆ ହେଇଥିଲା, ସେମାନଙ୍କୁ ଏଇଟା ଆମେ ଏମାନେ ହେଉଛି ରାଇଟ୍ କ୍ୟାଣ୍ଡିଡେଟ୍ ଆମକୁ ଦେବା ପାଇଁ। କିନ୍ତୁ ଦେଖନ୍ତୁ, ସେକୁ କେସ୍ ସିଲେକ୍ସନ୍ କରି ଦେବା ଉଚିତ, କାହିଁକି ନା ଏଇଟା ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା, ସମ୍ପୂର୍ଣ୍ଣ ପାର୍ଶ୍ୱ ପ୍ରତିକ୍ରିୟା। ବ୍ଲଡ୍ ଟ୍ରାନ୍ସଫ୍ୟୁଜନରେ ବି ରିଆକ୍ସନ୍ ଅଛି, ଏଥିରେ ବି ରିଆକ୍ସନ୍ ହେଇପାରେ, କିନ୍ତୁ ଆମେ ସତର୍କତା ସହିତ ଦେବାକୁ ପଡ଼ିବ। କେବଳ ଯେଉଁମାନେ ଏତିକ ମନିଟରିଂ କରିପାରିବେ, କେସ୍ ସିଲେକ୍ସନ୍ ଠିକ୍ସେ ହେବ, ଆଉ ଯିଏ ଫିଟ୍ ଲୋକ, ଯିଏ ପ୍ଲାଜମା ଦେଇଥିବ, ଯାହାର ରୋଗ ପ୍ରତିରୋଧକ ଶକ୍ତି ସଫିସିଏଣ୍ଟ କ୍ୱାଣ୍ଟିଟି ଥିବ, ସେମାନେ ହିଁ କେବଳ ଦେଇପାରିବେ। ହଁ, ବର୍ତ୍ତମାନ ଦରକାର ପଡ଼ିଲାଣି। ପ୍ଲାଜମା କଲେକ୍ସନ୍ ବି ଚାଲିଛି, ପ୍ଲାଜମା ଦିଆ ବି ଚାଲିଛି, ଅଲଗା ସେଣ୍ଟର ମାନଙ୍କୁ ଦିଆଗଲାଣି। ତେଣୁ ଏଇଟା ଯେଉଁ ଗୋଟେ ପାଇଲଟ ଷ୍ଟଡି ଭଳିଆ କରାଗଲା ଆମ ହସ୍ପିଟାଲରେ, ସେଥିରୁ ତାର ଯାହା ଫଳ ମିଳିଲା, ଆଶାନୁରୂପ ଫଳ ମିଳିଛି।
ରାଜ୍ୟର ଅଶ୍ୱିନୀ ହସ୍ପିଟାଲ ସମେତ ଭୁବନେଶ୍ୱର କିମ୍ସ, ବ୍ରହ୍ମପୁରରେ ଏମ୍କେସିଜି କୋଭିଡ ମେଡିକାଲ ମାନଙ୍କରେ ପ୍ଲାଜମା ଥେରାପି ଆରମ୍ଭ ହୋଇଥିବା ବେଳେ ଏସ୍ସିବି ମେଡିକାଲକୁ ନୋଡାଲ ସେଣ୍ଟର କରାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଡାକ୍ତର ସମେତ ରୋଗୀମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।